ବିରୋଧ କଲେ ଗ୍ରାମବାସୀ। ଲାଞ୍ଚ ନେଇ ଭିଜିଲାନ୍ସ ପଞ୍ଜାରେ ମହିଳା କନିଷ୍ଠ ଯନ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ମହିଳା କନିଷ୍ଠ ଯନ୍ତ୍ରୀ ବୀଣାପାଣି ବେହେରାଙ୍କୁ 20,000 ଟଙ୍କା ଲାଞ୍ଚ ନେବା ମାମଲାରେ ଗିରଫ କରିଛି ଭିଜିଲାନ୍ସ। ଯନ୍ତ୍ରୀଙ୍କ ଘରେ ଚଢ଼ାଉ କରି ଗିରଫ କରିଛି ଭିଜିଲାନ୍ସ। ପାପଡ଼ାହାଣ୍ଡି ବ୍ଲକ କର୍ତ୍ତିଆଗୁଡ଼ା ଠାରୁ ମୁଦଲିଗୁଡ଼ା ଗ୍ରାମର 1,25,000 ଟଙ୍କା ରାସ୍ତା କାମର ଉନ୍ନତିକରଣ କାମର ବିଲ୍ କରିବା ପାଇଁ 20,000 ଟଙ୍କା ଲାଞ୍ଚ ନେଇ ମହିଳା କନିଷ୍ଠ ଯନ୍ତ୍ରୀ ଧରାପଡ଼ିଛନ୍ତି। ବ୍ଲକର ମୁଦଲିଗୁଡ଼ା ଗ୍ରାମର ମନ୍ଦର ଦିଶାରୀ ନାମକ ଏକ ଠିକାଦାରଙ୍କଠାରୁ ଲିଖିତ ଅଭିଯୋଗ ପାଇ ପୂର୍ବ ପ୍ରସ୍ତୁତ ହୋଇ ଅପେକ୍ଷା କରିଥିଲା ନବରଙ୍ଗପୁର ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍। ତେବେ ଜେଇ ଟଙ୍କା ନିଜେ ଗ୍ରହଣ ନକରି ନିଜ ସରକାରୀ ବାସଭବନରେ ଥିବା ଖଟ ଗଦି ତଳେ ରଖିବାକୁ କହିଥିଲେ। ଭିଜିଲାନ୍ସ ବିଭାଗ ଜେଇଙ୍କ ଘରକୁ ଖୋଜାଖୋଜି କରି ଟଙ୍କା ବାହାର କରିଥିଲେ। ଭିଜିଲାନ୍ସ ବିଭାଗର ଅଧିକ ତଦନ୍ତ ଜାରି ରହିଛି। ଲାଞ୍ଚ ନେଇଥିବା ଅଭିଯୋଗରେ ପାପଡ଼ାହାଣ୍ଡି ବ୍ଲକ ଜେଇ ବୀଣାପାଣି ବେହେରାଙ୍କୁ ଗିରଫ କରି ଭିଜିଲାନ୍ସ କାର୍ଯ୍ୟାଳୟକୁ ନେବା ସମୟରେ ଉତ୍ତେଜନା ଦେଖାଦେଇଥିଲା। କିଛି ସମୟ ପାଇଁ ଭିଜିଲାନ୍ସ ବିଭାଗ ଗାଡ଼ିକୁ ଅଟକ ରଖିଥିଲେ କିଛି ସ୍ଥାନୀୟ ବାସିନ୍ଦା। ଜେଇଙ୍କୁ ଜାଣିଶୁଣି ଫସାଇ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ପୋଲିସର ହସ୍ତକ୍ଷେପ ପରେ ଭିଜିଲାନ୍ସ ଗାଡ଼ିକୁ ଗ୍ରାମବାସୀ ଛାଡ଼ିଛନ୍ତି।